ଶ୍ରୀଯୁକ୍ତ ତିର୍କୀ, କାହିଁ ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ପ୍ରଥମେ ଯେତେବେଳେ ହକି ଖେଳିଥିଲେ, ହକି ଷ୍ଟିକ୍ରୁ ଆରମ୍ଭ କରିଥିଲେ ନା ବାଉଁଶ ବାଡ଼ିରୁ ଆରମ୍ଭ କରିଥିଲେ?
ଫାଦରଙ୍କ ହକି ଷ୍ଟିକ୍ ଥିଲା ସେ, କାହିଁକି ସେ ହଁ, ସେ CRPF ପାଇଁ ଖେଳୁଥିଲେ, ଓଡ଼ିଶା ପାଇଁ ବି ଖେଳୁଛନ୍ତି, ତା ଦେହରେ ମୁଁ ଆରମ୍ଭ କରିଛି।
ପୁରୁଣାଟା। ତାହେଲେ ଆପଣଙ୍କର ସେ ଏକ୍ସପିରିଏନ୍ସ ନାହିଁ ବଙ୍କୁଳି ବାଡ଼ିରେ ହକି ଖେଳିବା, କନା କପଡ଼ା ବଲରେ ହକି?
କିନ୍ତୁ ଅଛି, କିନ୍ତୁ ଆମେ ଧରିଛୁ, ଆମେ ଖେଳିଛୁ ବି, ପ୍ରାକ୍ଟିସ୍ ବି କରିଛୁ। ଏବଂ ଯେତେବେଳେ ହକି ଷ୍ଟିକ୍ ଭାଙ୍ଗି ଯାଉଥିଲା, ସେଟାକୁ ଆମେ ଜଏଣ୍ଟ ବି କରିଛି, ଜଏଣ୍ଟ କରି କରିଛୁ। ତା ଦେହରେ ଯେଉଁ କହନ୍ତି ଯେଉଁଠି ବେଣ୍ଡ ଥାଏ, ସେଠି ବେଣ୍ଡ ପରେ ଆଉ ସେଠି ଜଏଣ୍ଟ କରିକି ଆଉ ଗୋଟେ ହ୍ୟାଣ୍ଡେଲ ଏବଂ ହଁ, ନୂଆ ହ୍ୟାଣ୍ଡେଲ ଯୋଡ଼ିକି ବି ଆମେ ଖେଳିଛୁ ସେ ଯେତେବେଳେ ଭାଙ୍ଗି ଯାଉଥିଲା।
ନୂଆ ହ୍ୟାଣ୍ଡେଲ।
ତ ଏସବୁ ସମୟ ଆମେ ଦେଖିଛୁ। ବଲ୍ ବି ଆପଣ ଯେଉଁଟା କହୁଛନ୍ତି କି ପଲିଥିନ୍ କୁ ଜଳେଇକି ପୋଳେଇକି ଯେଉଁ ରାଉଣ୍ଡ କରିକି କରାଯାଏ, ସେ ବଲ୍ଟା ବି ଆମେ ଖେଳିଛୁ। ସୋ କଷ୍ଟ ତ ସମସ୍ତେ ଇନିସିଆଲି ଏଜ୍ରେ ଏସବୁ ଦେଖିବାକୁ ପାଇଛୁ ଏବଂ ସହି ସହି ବି ଆସିଛୁ ଆମେ।
କିନ୍ତୁ ଗୋଟେ ଜିନିଷ ଯେ ଏଇ ଜାଗାରୁ ଏଇ ଜାଗାକୁ ପହଞ୍ଚିଲା ପରେ ଏବେ ଆପଣ ପୁରା ହକିର ଶୀର୍ଷ ଜାଗାରେ ଅଛନ୍ତି, ଯଦି ତଳକୁ ଦେଖନ୍ତି, କେଉଁ କଥାଟା ବାର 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 ଆପଣଙ୍କୁ ପିଞ୍ଚ କରେ?
ଆମେ ମେଡାଲ ନ ଜିତିବା, ଆମ ମନରେ ଗୋଟେ ଦୁଃଖଟା ରହିଯାଇଛି ଏଇଟା।
ହଁ, ଆପଣ ଅଲମ୍ପିଆନ ହେବାର ଖୁସି ଥିଲେ, କିନ୍ତୁ ଅଲମ୍ପିକରେ ମେଡାଲ ନ ଜିତିବାର ଦୁଃଖ ଏବେ ବି ଆପଣ କେଉଁଠି ନା କେଉଁଠି ପିଞ୍ଚ କରେ।
ବର୍ତ୍ତମାନ ଅଛି, ବର୍ତ୍ତମାନ ମଧ୍ୟ ଅଛି।
ଏ ସୌନାମରାରେ ହକି ପ୍ରାକ୍ଟିସ୍ ସମୟରେ ଏମିତି କ'ଣ ଇଭେଣ୍ଟ ଥିଲା ଯେଉଁଟା ଏବେ ବି ମନେ ପଡ଼େ, ମଜା ଲାଗେ, ଦୁଃଖ ଲାଗେ?
ସୋନାମରାରେ ଏ ଆଖପାଖ ଗାଁରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଖାସି ଟୁର୍ଣ୍ଣାମେଣ୍ଟ, ତ ମଜାଟା କାହିଁକି ସେଠି ଖାସି ଟୁର୍ଣ୍ଣାମେଣ୍ଟ କଲେ ଆମେ ସମସ୍ତେ ଛୋଟ ସମୟରେ ଦେଖିବାକୁ ଯାଉଥିଲୁ, ଏଇଟା ଗୋଟେ ମଜା ଥିଲା। କିନ୍ତୁ ଗାଁ ତରଫରୁ ଯେତେବେଳେ ଛୋଟ ଥିଲି ମୁଁ, ଗାଁ ତରଫରୁ ମୋତେ କେବେ ବି ଖେଳିବାକୁ ସୁଯୋଗ ପାଇନି।
ସୌନାମରାକୁ ଆପଣ ରିପ୍ରେଜେଣ୍ଟ କରିନାହାନ୍ତି?
କେବେ କେତେ ଏତେ ଭଲ ଭଲ ଖେଳାଳି ଥିଲେ ଗାଁରେ ସେ ସମୟରେ, ହଁ, କେବେ ମୁଁ ଖେଳିବାକୁ
ଆପଣ ସୌନାମରା ତରଫରୁ କେବେ ଖେଳି ନାହାନ୍ତି?
କେବେ ସୁଯୋଗ ପାଇନି।
ଆଗକୁ ଖେଳିବାର ଇଚ୍ଛା ଅଛି କେବେ ସୌନାମରାର ଛୁଆମାନଙ୍କ ସହିତ ହକି ଖେଳିବେ?
ହଁ, ନିଶ୍ଚୟ, ଭବିଷ୍ୟତରେ ଖେଳିବା।
ଆଗକୁ ସୌନାମରା ପାଇଁ କେବେ ହକି ଷ୍ଟିକ୍ ଧରିବେ?
ମୁଁ ଦରକାର ହେଲେ ମୁଁ ଖାସି ମ୍ୟାଚ୍ ବି ଖେଳିବାକୁ ଯାଇପାରିବା କିଛି।
ବାह, ଗ୍ରେଟ୍ ଗ୍ରେଟ୍। ସୌନାମରା ଲୋକ ଖୁସି ହେଉଥିବେ। କିନ୍ତୁ ଗୋଟେ ଜିନିଷ, ଆପଣ ପ୍ଲେୟାର ଟର୍ନ ପଲିଟିସିଆନ୍, ଆପଣ ଖେଳାଳି ଥିଲେ, ରାଜନୀତିକୁ ଆସିଲେ, ରାଜ୍ୟସଭାର ସଦସ୍ୟ ହେଲେ, ଏ ଯେଉଁ ରାଜନୀତିର ଖଟା ମିଠା ଅନୁଭୂତି କେମିତି?
ସୋ ମୁଁ ବହୁତ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିଛି ଏବଂ ୟା ପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କି ୟଙ୍ଗ ଏଜ୍ରେ ଜଣେ ସ୍ପୋର୍ଟସମ୍ୟାନକୁ ରାଜ୍ୟସଭା ପଠାଇଥିଲେ ଏବଂ ସ୍ପୋର୍ଟସମ୍ୟାନ୍ ଆଗରୁ କେହି ରାଜ୍ୟସଭା ଯାଇନଥିଲେ, ପ୍ରଥମ ଥର ପାଇଁ ହକି ଖେଳାଳି ହିସାବରେ ମୋତେ ପଠାଇଥିଲେ।
ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସୁଯୋଗ ଦିଅନ୍ତି ରାଜନୀତିର ମଇଦାନରେ ଖେଳିବା ପାଇଁ, ଖେଳିବେ ନା ନିଜ ଦଳ ବିଜେଡ଼ି ପାଇଁ ଡିଫେଣ୍ଡର ହେଇକି ରହିବେ?
ଦେଖନ୍ତୁ, ଦଳର ସୁପ୍ରିମୋ ସାର୍ ଯେମିତି କହିବେ ୟା ଦଳ ଯେମିତି କହିବେ, ଆମେ ସେଟା ମାନିବୁ।
ପୋଷ୍ଟ ରିଟାୟାର୍ଡ ପଲିଟିସିଆନ୍ ଆପଣ ଖେଳରୁ ଅବସର ନେଲା ପରେ ରାଜନୀତିକୁ ଆସିଥିଲେ, ତେଣୁ ପଲିଟିକ୍ସ ବାଇ ଚଏସ୍ ନା ବାଇ ଚାନ୍ସ?
ଦେଖନ୍ତୁ, by chance.
By chance.
By chance. କିଛି।
ହକିକୁ ପେଟ୍ରୋନାଇଜ୍ କରିକି ଓଡ଼ିଶା ସରକାର ଅଧିକ ଲାଭବାନ ହେଇଛନ୍ତି ନା ହକି ଅଧିକ ଲାଭବାନ ହେଇଛି? ଇଏ ଲିଜେଣ୍ଡ ଦିଲୀପ ତିର୍କୀଙ୍କ ଉତ୍ତର।
ହକି।
ହକି।
ହକି ଆଜି ଯଦି ପୁଣି ଥରେ ହକି ଜୀବିତ ହେଇଛି, ତାହେଲେ ଓଡ଼ିଶା ସରକାରଙ୍କ ବହୁତ ବଡ଼ ହାତ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବହୁତ ବଡ଼ ହାତ ରହିଛି। ଆଉ ୟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଏବଂ ଆଜି ମୁଁ ଯେଉଁଠି ବି ଯାଏ, ରାଜ୍ୟ ବାହାରେ ଯେଉଁଠି ବି କୌଣସି ପ୍ରୋଗ୍ରାମକୁ ଯାଏ, ଆଜି ଓଡ଼ିଶାର ସ୍ପୋର୍ଟସର ଡେଭଲପକୁ ରୋଲ୍ ମଡ଼େଲ ଭାବନ୍ତି, ମୁଖ୍ୟମନ୍ତ୍ରୀଙ୍କର କାମ, ସ୍ପୋର୍ଟସ ପ୍ରତି କାମକୁ ରୋଲ୍ ମଡ଼େଲ ଭାବନ୍ତି।
ଆମେ ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଜଣେ ଦକ୍ଷ ଖେଳାଳି, ଆପଣ ଖେଳୁଆଡ଼ ରାଜନେତା ବି, ତେଣୁ ସିଧା ଉତ୍ତର ଚାହିଁବି, ଖେଳରେ ରାଜନୀତି ନା ରାଜନୀତିରେ ଖେଳ, କେଉଁଟା ଅଧିକ ରୋଚକ?
ରାଜନୀତିରେ ହିଁ ଖେଳ ଅଛି, ରାଜନୀତିରେ ହିଁ ସବୁ କିଛି ଡେଭଲପ୍ ହେଇଥାଏ। ଆପଣ ଆଜି ଯେତେ ବି ଡେଭଲପ୍ କାମ ଦେଖୁଛନ୍ତି, ରାଜନୀତିରେ ତ ହେଇଥାଏ। ଆଜି ଖେଳରେ ରାଜନୀତି ନାହିଁ।
ଖେଳରେ ରାଜନୀତି ନାହିଁ,
ଖେଳରେ ଖେଳାଳି ଅଛନ୍ତି, ଖେଳୁଛନ୍ତି ନିଜର ଖେଳ।
ରାଜନୀତିରେ ଖେଳିବା ଅଧିକ ରୋଚକ।
ଏବଂ ହଁ, ସତ କଥା, ରାଜନୀତିରୁ ହିଁ ତ ଡେଭଲପମେଣ୍ଟ କାମ ଆରମ୍ଭ ହେଇଥାଏ।
ଧନ୍ୟବାଦ ଶ୍ରୀଯୁକ୍ତ ତିର୍କୀ, ଏତେ ସମୟ ଧରିକି ଆପଣ ଖୋଲା କଥାରେ ଆପଣଙ୍କ ରୋଡ଼ମ୍ୟାପ୍କୁ କହୁଥିଲେ ଏବଂ ଆମେ ଆଶା କରିବୁ ଆପଣଙ୍କ ନେତୃତ୍ୱରେ ଭାରତୀୟ ହକି ଯଶସ୍ୱୀ ହେଉ। All the best.
ଧନ୍ୟବାଦ।